କେଉଁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଡଳଙ୍ଗ ମୁଣ୍ଡାସାହି ପୋଖରୀରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ପରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ମୃତକ ଜଣକ ହେଉଛନ୍ତି କଣ୍ଟିଆପଡ଼ା ଗାଁର ରୟା ବେହେରା। ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ କର୍ମଚାରୀ ଥିଲେ। ସେ ରଜ ଛୁଟିରେ ଗାଁକୁ ଆସିଥିବା ବେଳେ ଗତକାଲି ରାତିରେ ପ୍ରଫୁଲ୍ଲ ମୁଣ୍ଡାଙ୍କ ଘରକୁ ଦେଶୀ ମହୁଲି ମଦ ପିଇବାକୁ ଯାଇଥିଲେ। ଆଜି ସକାଳୁ ପ୍ରଫୁଲ୍ଲଙ୍କ ଘର ନିକଟସ୍ଥ ପୋଖରୀରେ ରୟାଙ୍କ ମୃତଦେହ ପଡ଼ିଥିବା ଦେଖି ଗ୍ରାମବାସୀ ଓ ସମ୍ପର୍କୀୟ ରୟାଙ୍କୁ ପ୍ରଫୁଲ୍ଲଙ୍କ ପରିବାର ଲୋକେ ହତ୍ୟା କରିଥିବା ଅଭିଯୋଗ ଆଣି ପ୍ରଫୁଲ୍ଲ ମୁଣ୍ଡା, ନନ୍ଦ ମୁଣ୍ଡା ଓ ସୋରେନ ମୁଣ୍ଡାଙ୍କ ପରିବାର ଲୋକଙ୍କୁ ରୟାଙ୍କୁ ହତ୍ୟା ଅଭିଯୋଗରେ ଘର ଭିତରେ ବନ୍ଦ କରି ରଖିଥିଲେ। ଖବର ପାଇ ତୁରୁମୁଙ୍ଗା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ନେଇଥିବା ସମୟରେ ଉତ୍ତେଜନା ଦେଖାଦେଇଥିଲା ଏବଂ ଗ୍ରାମବାସୀ ପୋଲିସକୁ ଗୋଡ଼ାଇବା ସହିତ ପୋଲିସ ସମ୍ମୁଖରେ ମାଡ଼ ମାରିଥିଲେ। ପରେ ଅଧିକ ପୋଲିସ ଫୋର୍ସ ପହଞ୍ଚି ଚାରି ଜଣଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲେ। ମୃତ ପରିବାରକୁ ନ୍ୟାୟ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କେଉଁଝର ପାଟଣାରୁ କାଲିକା ଦ୍ୱିବେଦୀଙ୍କ ରିପୋର୍ଟ, ଏବାର ଓଡ଼ିଶା।